50%।
Old customer?
New old customer ସେମିତି କିଛି କଷ୍ଟମର ନ୍ୟୁ ଓଲ୍ଡ କିଛି ନାହିଁ। ମୁଁ କହିଲି ନା, କଷ୍ଟମର ୱାର୍ଡ଼ ହିଁ ଉଠେଇ ଦିଅନ୍ତୁ। ଖାଲି କୁହନ୍ତୁ କି ଯେଉଁମାନେ ଆସନ୍ତି ଗୋଟେ ରିଲେଟିଭ୍ ହେଇଯାଉଛନ୍ତି, ଗୋଟେ ଫ୍ରେଣ୍ଡସ୍ ହେଇଯାଉଛନ୍ତି, କି ଗୋଟେ ବଡ଼ ଭଉଣୀ ହଉ, ସାନ ଭଉଣୀ ଯେମିତି ହେଇଯାଉଛନ୍ତି।
ରିଲେଟିଭ ମାନେ ବି ଅଫର ନେଇପାରିବେ ନା ନାଇଁ?
ସମସ୍ତେ। ରିଲେଟିଭ୍ କ'ଣ, ଏଠି ତ ଅଧା ମୋ ରିଲେଟିଭ୍ ଥିବେ। ଏଠି ତ ମୋର ଆଉ ଗୋଟେ ଏଇଠି ଭଉଣୀ ବସିଛି, ସେଠି ତ ତିନି ଦେଖିଲି ଦୁଇଟା ଭଉଣୀ। ତେଣୁ ସବୁ ଭାଇ ଭଉଣୀ ସବୁ ଏଇଠି ଅଛନ୍ତି। ତେଣୁ ସେମିତି କହିବାକୁ ଗଲେ ସମସ୍ତେ ନିଜର। ଆଉ 30 ତାରିଖ ପର୍ଯ୍ୟନ୍ତ ଗୋଟେ ଫ୍ଲାଟ୍ 50% ରଖିଛି। ମୁଁ ବି କହିବି, ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଆସିପାରୁନାହାନ୍ତି ଆଉ ଯେଉଁମାନେ ବି ଟିକେ ମାନେ ବହୁତ ଜଣଙ୍କୁ ମୋର ମିସ୍ ବି ହେଇଯାଇଛି ମେସେଜରେ, ତ ସେମାନଙ୍କୁ ବି କହିବି କି ଫ୍ଲାଟ୍ 50% ମୁଁ ରଖିଛି 30 ତାରିଖ ପର୍ଯ୍ୟନ୍ତ। ସମସ୍ତେ ପୂଜାର ଯେ ଯେଉଁ ପୂଜା ଟାଇମ୍କୁ ଭଲକି ଏନ୍ଜୟ କରନ୍ତୁ।
ମୋର ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ଯଦି ଆପଣ କଷ୍ଟମରଙ୍କୁ ରିଲେଟିଭ କରୁଛନ୍ତି, ଭଲ ପାଇବା ଦଉଛନ୍ତି, ମାନେ କଷ୍ଟମର ମାନେ ବିଜନେସରେ, ଆପଣଙ୍କର ବାକି କେତେ ଟଙ୍କା ପଡ଼ିଛି?
ବାକି ତ ସେମିତି କି ଆଉ ଗୋଟେ କଥା କହିବେ, ସାଲୁନ୍ରେ ବାକି ପଡ଼େନି। ଏଇଟା ଗୋଟେ ଭଲ ଜିନିଷ। ଏଠି କିଏ କ୍ରେଡ଼ିଟ୍ରେ କାମ ହୁଏନି ସାଲୁନ୍ରେ। ସେମାନେ ନିଜେ ହିଁ ଜାଣିଛନ୍ତି।
ରିଲେଟିଭ ହେଲା ପରେ କୁହନ୍ତି।
ରିଲେଟିଭ ନା, ସେଇ ତ ବା କହିଲି, ଯେଉଁ ସେଇ ଗୋଟିଏ ଜିନିଷ, ଯେହେତୁ ଆମେ ତୁମକୁ ବେଷ୍ଟ ସର୍ଭିସ୍ ଦେଉଛୁ, ବାକି ନାହିଁ। କାରଣ ବିଜନେସ୍ର ପ୍ରଥମ ଜିନିଷ, ଯଦି ମୁଁ ବାକି ଦେବି, ମୁଁ ବାକିରେ ପଡ଼ିବି। ତେଣୁ ବାକି ଦେବା ବରଂ ମୁଁ ଡିସକାଉଣ୍ଟ ଦେଇଦେବି, ବେଷ୍ଟ ସର୍ଭିସ୍ ଦେଇଦେବି, କିନ୍ତୁ ବାକି ଦେବିନି। କାରଣ ବାକି ଦେଲେ ତ ମୁଁ ନିଜେ ବାକିରେ ହେଇ ପଡ଼ିଯିବି।
ନାଇଁ, ତା ନା ମାନେ ବଡ଼ ସେଲୁନ୍ ବୋଲି ବାକି ମାଗିବାକୁ ଲାଜ ଲାଗୁଥିବ।
ନାଇଁ। ହଁ, ତାପରେ ବଡ଼ ବଡ଼ ସେଲୁନ୍ ନାଇଁ, ବଡ଼ ସେଲୁନ୍ ଛୋଟ ସେଲୁନ୍ ବି ନୁହେଁ। ଯେତେବେଳେ ଜଣେ ପାଖ ସେଲୁନ୍କୁ ଆସୁଛନ୍ତି, ଯେତେବେଳେ ସେ ଗୋଟେ ଭଲ ପ୍ରାଇସ୍ରେ ଆମକୁ ବେଷ୍ଟ ସର୍ଭିସ୍ ଦେଉଛି, ତାକୁ ସେ ତାହେଲେ ନିଜେ ବି ତାକୁ ଭଲ ଲାଗିବ କି ମୁଁ ତାଠୁ ଏତେ ସର୍ଭିସ୍ ଏତେ ସବୁ ଦେଲା ପରେ ତାକୁ ବାକି ପକେଇବି? ବାକି ତ ସେଟା ୱାର୍ଡ଼ଟା ତ ୟୁଜ୍ ହୁଏନି। ତ ସେମିତି କିଛି କ୍ରେଡ଼ିଟ୍ରେ ହୁଏନି। ସବୁ ଜିନିଷ ଆମର ଏମିତି ଡିସକାଉଣ୍ଟରେ ଯାହା ହୁଏ, କିନ୍ତୁ ଏମିତି ବାକିରେ କିଛି ହୁଏନି।
ବହୁତ ବହୁତ।